ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଭଉଣୀମାନେ, ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଭାଗବତର ମାହାତ୍ମ୍ୟ, ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ପରମାତ୍ମାଙ୍କର ମହିମା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟକୁ ଯାଇ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ ଉପାଦେୟ ଧର୍ମ, ଧର୍ମର ସଂଜ୍ଞା, ଧର୍ମର ବିଧି ଏ ବିଷୟରେ ଆଲୋଚନା କରିବା। ଏଇଠି ଭାଗବତରେ ଆମ ଜୀବନ ପାଇଁ, ଆମ ଦୈନନ୍ଦିନ କାର୍ଯ୍ୟ ବ୍ୟବହାର ପାଇଁ ବହୁତ ସୁନ୍ଦର ଭାବେ ଉପଦେଶ ଦିଆଯାଇଛି ଯେ ମନୁଷ୍ୟ ସଂସାରରେ ବଞ୍ଚିବା ପାଇଁ ତାକୁ ଧନ ସମ୍ପତ୍ତିର ଆବଶ୍ୟକତା ରହିଛି, କିନ୍ତୁ ଧନ ସମ୍ପତ୍ତିକୁ ରୋଜଗାର ମଧ୍ୟ କରାଯାଇଥାଏ ଏବଂ ଧନ ସମ୍ପତ୍ତିକୁ କାର୍ଯ୍ୟରେ ବିନିଯୋଗ ମଧ୍ୟ କରାଯାଇଥାଏ। ତେବେ ଆମେ ସେ ଅର୍ଜିତ ଧନକୁ କିଭଳି ଭାବେ ବିନିଯୋଗ କରିବା ଦରକାର, କେଉଁ କାର୍ଯ୍ୟରେ ବିନିଯୋଗ କରିବା ଦରକାର? ତେଣୁ ଯଥାର୍ଥ ଭାବେ କୁହାଗଲା, ଧର୍ମେ ଅରଜି ଯେତେ ଧନ ଭୋଗେ ତା ନୋହେ ପ୍ରୟୋଜନ। ଅର୍ଥାତ୍ ଯଦି ଆମେ ସତ୍ ପଥରେ ଯାଇ ଧନ ରୋଜଗାର କରିଛେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଧନ ରୋଜଗାର କରିଛେ, ଆମେ ତାକୁ ଏଇଭଳି ଭୋଗବିଳାସ ପାଇଁ, ସାଂସାରିକ ସୁଖ ସୁବିଧା ପାଇଁ, କୌଣସି ପ୍ରକାରର ସାଂସାରିକ ସାଧନ ପାଇଁ ତାକୁ ବିନିଯୋଗ କରିବା ଉଚିତ ନୁହଁ। କାହିଁକିନା ଧନ ମଧ୍ୟ ଏଭଳି ଏକ ସାଧନ ଯାହାଦ୍ୱାରା ଆମେ ଧର୍ମ ଉପାର୍ଜନ କରିପାରିବା। ଆମେ ଜାଣିଛେ ସଂସାରରେ ସମସ୍ତେ କୁହନ୍ତି ମଣିଷ ଖାଲି ହାତରେ ଆସିଛି ଆଉ ଖାଲି ହାତରେ ଚାଲିଯିବ। ଇଏ ମଧ୍ୟ ଠିକ୍, କାହିଁକିନା ଆମେ ଯେତେବେଳେ ସଂସାରକୁ ଆସିଥିଲେ କୌଣସି ପ୍ରକାର ବସ୍ତୁ, ବୈଭବ, ସାଧନ, ସାମଗ୍ରୀ ଆମ ସହିତ ଆସିନଥିଲା। ଆଉ ଆମେ ସମସ୍ତେ ଜାଣିଛେ ଯେ ଗଲାବେଳେ ମଧ୍ୟ ଏହା କୌଣସି ଜିନିଷ ଆମ ସଙ୍ଗରେ ଯାଇନଥାଏ। କିନ୍ତୁ ସେଇ ଧନକୁ ଆମେ ଯଦି କୌଣସି ପୁଣ୍ୟକର୍ମରେ, ସତ୍କର୍ମରେ, ସମାଜର ମଙ୍ଗଳ କାର୍ଯ୍ୟରେ ବିନିଯୋଗ କରିଦେଇପାରିବା, ତେବେ ତାହା ଆମ ପାଖରେ ପୁଣ୍ୟ ରୂପୀ ପୁଞ୍ଜି ରୂପେ ସଞ୍ଚିତ ହୋଇ ରହିବ, ଯାହାକୁ ମୁଁ ସାଙ୍ଗରେ ନେଇ ଏ ଦୁନିଆରୁ ଯାଇପାରିବି। ମନେ କରନ୍ତୁ ଜଣେ ବ୍ୟକ୍ତିଙ୍କ ପାଖରେ ଲକ୍ଷେ ଟଙ୍କା ଅଛି। ଆଜି ଯଦି ସେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ସହ ସେ ଲକ୍ଷେ ଟଙ୍କା ଯିବ ନାହିଁ, ଟଙ୍କା ପଡ଼ି ରହିବ, ଆତ୍ମା ଚାଲିଯିବ। କିନ୍ତୁ ସେଇ ଲକ୍ଷେ ଟଙ୍କାକୁ ଯଦି ସେ କୌଣସି ଅସହାୟ, ଦରିଦ୍ର, ଦୁଃଖୀ ସେଇମାନଙ୍କର ଦୁଃଖ ଦୂର କରିବା ପାଇଁ ରୋଗଶୋକ ଦୂର କରିବା ପାଇଁ ବିନିଯୋଗ କରିଥାନ୍ତେ, ଅନାଥକୁ ସହାୟତା କରିଥାନ୍ତେ, କ୍ଷୁଧାର୍ଥକୁ ଅନ୍ନଦାନ କରିଥାନ୍ତେ ବା ସମାଜର ମଙ୍ଗଳ କାର୍ଯ୍ୟରେ ଲଗେଇଥାନ୍ତେ, ସଂସାରର ଆଧ୍ୟାତ୍ମିକ ଚେତନାକୁ ଜାଗୃତ କରିବାରେ ସେଇ ଅର୍ଥକୁ ବିନିଯୋଗ କରିଥାନ୍ତେ, ତେବେ ଯେଉଁ ଆତ୍ମାମାନଙ୍କ ପାଇଁ ଏ ଅର୍ଥ ବିନିଯୋଗ ହୋଇଥାନ୍ତା, ସେମାନଙ୍କ ହୃଦୟରୁ ବାହାରିଥିବା ସେଇ ଆଶୀର୍ବାଦ ଏବଂ ପରମାତ୍ମାଙ୍କ ଠାରୁ ପ୍ରାପ୍ତ ହୋଇଥିବା ବରଦାନ ପୁଣ୍ୟ ରୂପେ ପୁଞ୍ଜି ରୂପରେ ସେ ଆତ୍ମାଙ୍କ ସହିତ ପରଲୋକକୁ ମଧ୍ୟ ଯାଇଥାନ୍ତା। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେ ମୁଁ ଅର୍ଜନ କରିଥିବା ଧନ କୌଣସି ପ୍ରକାର ସୁଖ ସାଧନ, ବିଳାସ ବ୍ୟସନ, ଭୋଗ ଜୀବନ ପାଇଁ ବିନିଯୋଗ ହେଇଯାଉନି ତ। ଅନେକ ସମୟରେ ଆମେ ରୋଜଗାର କରୁ ଆଉ ନିଜେ ତାକୁ ଖାଇଦେଉ ଏବଂ ତାକୁ ଉଡ଼େଇ ଦେଉ, କିନ୍ତୁ ଆମେ ସେଇ ଧନକୁ ମଧ୍ୟ ପରଜନ୍ମ ପାଇଁ ସଞ୍ଚୟ କରିପାରିବା ଧର୍ମ ରୂପରେ। ତେଣୁ ସବୁବେଳେ ଅର୍ଜିତ ଧନରୁ କିଛି ମାତ୍ରାରେ ଆମେ ମାଙ୍ଗଳିକ କାର୍ଯ୍ୟରେ, ସଂସାରର କଲ୍ୟାଣ କାର୍ଯ୍ୟରେ ବିନିଯୋଗ କରିବା ଦରକାର। ସେଇ ଧନ ହିଁ ପରଜନ୍ମରେ ଆମକୁ ପୁଣି ଥରେ ସ୍ଥୂଳ ଧନରେ ରୂପାନ୍ତରିତ ହୋଇ ସୁଖ ଦେବ ଏବଂ ସୁଖମୟ ଜୀବନରେ ସାହାଯ୍ୟ କରିବ। ଏହାପରେ ସୂତମୁନି ବାସ୍ତବରେ ଭକ୍ତିର ଫଳ କ'ଣ, ଭକ୍ତି କରିବା ଦ୍ୱାରା ଆମକୁ କ'ଣ ପ୍ରାପ୍ତି ହୋଇଥାଏ, ସେ ବିଷୟରେ ଅବଗତ କରାଇ କହୁଛନ୍ତି। ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ତେଣୁ ବାସ୍ତବରେ ଏଇଭଳି ଭାବରେ ଯଦି ଜଣେ ଭକ୍ତି କରେ, ଅର୍ଥାତ୍ ଯାହା ଆମେ ଆଲୋଚନା କଲେ, ପ୍ରତ୍ୟେକ କର୍ମରେ ଈଶ୍ୱରଙ୍କ ଚିନ୍ତନ, ସ୍ମରଣ, ତାଙ୍କ ପ୍ରତି ଆନୁଗତ୍ୟ, ସମର୍ପଣମୟ ଭାବନା ଏବଂ ନିଷ୍କାମ ଭାବେ ଯଦି ଜଣେ ଭକ୍ତି କରେ ଏବଂ ନିଜର ପାଖରେ ଥିବା କୌଣସି ପ୍ରକାର ଧନ ସାଧନ ସାମଗ୍ରୀକୁ ଜନକଲ୍ୟାଣ କାମରେ ବିନିଯୋଗ କରେ, ତେବେ ଏଇଭଳି ଭକ୍ତିପୂତ ଜୀବନର ପରିଣାମ ସେ ଆତ୍ମା ମଧ୍ୟରେ ଜ୍ଞାନ ଜାଗୃତ ହୋଇଥାଏ। ଜ୍ଞାନ ଅର୍ଥାତ୍ ସତ୍ ବିବେକ, ବିଚାର ଶକ୍ତି। ଜ୍ଞାନ ଏକ ଏଭଳି ଶକ୍ତି, ଜ୍ଞାନର ଶକ୍ତି ଦ୍ୱାରା ମନୁଷ୍ୟ ସଂସାରର ଏଇ ଦୁଃଖ ଭବସାଗରରୁ ପାର ହୋଇଯିବାରେ ସକ୍ଷମ ହୋଇଥାଏ। ଜ୍ଞାନ ହେଉଛି ନୌକା, ଜ୍ଞାନ ହେଉଛି ଏକ ଆଲୋକ ସ୍ତମ୍ଭ, ଯିଏ ଆମକୁ ଜୀବନର ପ୍ରତି କ୍ଷେତ୍ରରେ ସତ୍ ମାର୍ଗ ପ୍ରଦର୍ଶନ କରାଇଥାଏ। ଜ୍ଞାନ ହେଉଛି ଏକ ଖଡ଼ଗ, ଯିଏ ଜୀବନରେ ଆସୁଥିବା ବିଭିନ୍ନ ପ୍ରକାର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପେ ରାକ୍ଷସମାନଙ୍କ ଠାରୁ ବିଭିନ୍ନ ପ୍ରକାର ମାୟା କବଳରୁ ଆମକୁ ମୁକ୍ତ କରିଥାଏ। ଜ୍ଞାନ ହେଉଛି ଅମୃତ, ଯିଏ ଆମକୁ ଏହି ହଳାହଳମୟ ବିଷମୟ ଦୁନିଆରେ ମଧ୍ୟ ଅମରତ୍ୱର ଅମୃତର ସନ୍ଧାନ ଦେଇଥାଏ। ତେଣୁ ବାସ୍ତବରେ ଜ୍ଞାନ ମିଳିଗଲେ ବା ଜ୍ଞାନ ପ୍ରାପ୍ତ ହେଲେ ଜଣେ ବ୍ୟକ୍ତିର ସତ୍ ବିବେକ ଜାଗୃତ ହୁଏ। ଏହି ସଂସାରରେ ଈଶ୍ୱରଙ୍କ କର୍ତ୍ତବ୍ୟ କ'ଣ ଏବଂ ମାୟାର କର୍ତ୍ତବ୍ୟ କ'ଣ, ଈଶ୍ୱରୀୟ ଶକ୍ତି କେଉଁଟା, ମାୟାର ଶକ୍ତି କେଉଁଟା, ସେ ପରଖି ନେଇଥାଏ ଏବଂ ନିଜ ଭିତରେ ଜ୍ଞାନର ବଳ ଦ୍ୱାରା, ଜ୍ଞାନର ଶକ୍ତି ଦ୍ୱାରା ସେ ସଦାସର୍ବଦା ମାୟାଠାରୁ ଦୂରେଇ ରହି ଭଗବତ ପ୍ରେମରେ ନିମଜ୍ଜିତ ରହିବାର ପ୍ରୟାସ କରେ। ତେଣୁ ବାସ୍ତବରେ ଆମେ ଯେଉଁ ଭକ୍ତି କରୁଛେ, ତାର ଅନ୍ତିମ ଲକ୍ଷ୍ୟ ହେବା ଦରକାର ଯେ ମୋତେ ସତ୍ ଜ୍ଞାନ ପ୍ରାପ୍ତ ହଉ, ସତ୍ ବିବେକ ପ୍ରାପ୍ତ ହଉ। ତେଣୁ ଏହାପରେ ସୂତମୁନିକୁ ଶୌନକ ପଚାରୁଛନ୍ତି ଯେ ବାସ୍ତବରେ ଏ ସଂସାରକୁ ମଣିଷ ଆସିଛି, ମଣିଷ ଜନ୍ମ ନେଲା ପରେ ତା ଭିତରେ ଗୋଟିଏ ଗୋଟିଏ ପ୍ରଶ୍ନ ବା ଜାଣିବାର ଜିଜ୍ଞାସା ଉତ୍ପନ୍ନ ହୁଏ। ଅନେକ କିଛି ଜାଣିବାକୁ ମନୁଷ୍ୟ ପ୍ରଯତ୍ନ କରେ, କିନ୍ତୁ ବାସ୍ତବରେ ମଣିଷ ଜୀବନରେ କେଉଁ କଥାଟା ନିହାତି ରୂପେ ଜାଣିବା ଦରକାର ବା ଜୀବନର ପ୍ରଥମ ଜିଜ୍ଞାସା କ'ଣ ହେବା ଦରକାର? ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ତେଣୁ ବାସ୍ତବରେ ଜୀବ ଅର୍ଥାତ୍ ଯାହାକୁ ଆମେ ପ୍ରାଣଶକ୍ତି ବା ଆତ୍ମା ବୋଲି କହୁଛେ, ତାର ପ୍ରଥମ ଜିଜ୍ଞାସା ହେବା ଦରକାର ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ପରମାର୍ଥ କ'ଣ? ପରମାର୍ଥକୁ ଜାଣିବା ହିଁ ଜୀବନର ସାରତତ୍ତ୍ୱ। ତେବେ ସେ ପରମାର୍ଥ କ'ଣ? ପରମ ଅର୍ଥେ କରାଯାଉଥିବା ପ୍ରୟାସ। ପରମ ଅର୍ଥାତ୍ ପରମ ପୁରୁଷ, ପରମାତ୍ମା। ତେଣୁ ସେଇ ପରମ ପୁରୁଷଙ୍କୁ ପ୍ରାପ୍ତ କରିବା ଅର୍ଥେ ଯେଉଁ ତତ୍ତ୍ୱ ବା ଜ୍ଞାନ ଜାଣିବା ଆବଶ୍ୟକତା, ତାହା ହିଁ ହେଉଛି ଜୀବନର ସାରତତ୍ତ୍ୱ। ତେଣୁ ଆମେ ସମସ୍ତେ ଜୀବନରେ ଅନେକ କିଛି ଜାଣିବାକୁ ପ୍ରୟାସ କରୁଛେ, କରିବା ମଧ୍ୟ ଉଚିତ। ସଂସାରରେ ରହି ମନୁଷ୍ୟ ସମସ୍ତ ଜ୍ଞାନ ବିଷୟରେ ଅଭିଜ୍ଞତା ପ୍ରାପ୍ତ କରିବା ଠିକ୍ କଥା, କିନ୍ତୁ କେବଳ ଯେ ଏଇ ସାଂସାରିକ ଜ୍ଞାନ, ଭୌତିକ ଜ୍ଞାନ, ବିଜ୍ଞାନର ଜ୍ଞାନ, ଅର୍ଥଶାସ୍ତ୍ରର ଜ୍ଞାନ, ଇତିହାସର ଜ୍ଞାନ ବା ବେଦଶାସ୍ତ୍ର ପୁରାଣର ଜ୍ଞାନରେ ଆମେ ଅଭିଜ୍ଞତା ପ୍ରାପ୍ତ କଲେ ହେବ ନାହିଁ। ସେଇ ପରମ ପୁରୁଷଙ୍କ ବିଷୟରେ, ପରମାତ୍ମା କିଏ, ପରମାତ୍ମା କେଉଁଠି ରୁହନ୍ତି, ପରମାତ୍ମାଙ୍କ କର୍ତ୍ତବ୍ୟ କ'ଣ, ପରମାତ୍ମାଙ୍କ ସହିତ ମୋର ସମ୍ବନ୍ଧ କ'ଣ, ସେ ଈଶ୍ୱର ପିତା ଏ ସୃଷ୍ଟିକୁ କିଭଳି ଭାବେ ରଚନା କରିଛନ୍ତି, କିଭଳି ଭାବେ ସେ ଆମ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରୁଛନ୍ତି, ଏ ସମସ୍ତ ଜ୍ଞାନକୁ ପ୍ରାପ୍ତ କରିବା ଆମ ଜୀବନର ଏକାନ୍ତ ଧ୍ୟେୟ। ଯେପର୍ଯ୍ୟନ୍ତ ଆମ ଭିତରେ ସେ ଜ୍ଞାନ ଜାଗୃତ ନ ହେଇଛି, ତେବେ ମୁଁ ଜାଣିବି କେମିତି ଯେ ସଂସାରରେ ମୋର କର୍ତ୍ତବ୍ୟ କ'ଣ, ବା ଭଗବାନ ମୋତେ ସୃଷ୍ଟିକୁ ଯେଉଁ କର୍ତ୍ତବ୍ୟ କରିବାକୁ ପଠେଇଛନ୍ତି ମୁଁ ସେ ରାସ୍ତାରେ ସଠିକ୍ ରୂପେ ଯାଉଛି ନା ନାହିଁ। ତେଣୁ ବାସ୍ତବରେ ମଣିଷ ଜୀବନର ଏହା ମଧ୍ୟ ଏକାନ୍ତ କାମ୍ୟ ଯେ ପରମାତ୍ମାଙ୍କୁ ପ୍ରାପ୍ତ କରିବା, ପରମାତ୍ମାଙ୍କ ବିଷୟରେ ଜାଣିବା, ସେଇ ପରମ ସତ୍ତାଙ୍କୁ ଉପଲବ୍ଧି କରିବା, ଏହା ହିଁ ଜୀବନର ପ୍ରକୃତ ସାରତତ୍ତ୍ୱ। ତେଣୁ ସାରାଂଶ ରୂପରେ ଏ କଥା କୁହାଗଲା, ଏଭାବେ ଶ୍ରଦ୍ଧା ଯେ କରନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି। ତେଣୁ ଏଇଭଳି ଭାବରେ ଆମେ ଯଦି ଭକ୍ତି କରିବା, ସଂସାରରେ ରହି ମଧ୍ୟ ଯଦି ଏଇ ନୀତିରେ, ଏଇ ଆଦର୍ଶରେ ଜୀବନକୁ ଅନୁପ୍ରାଣିତ କରିବା, ତେବେ ଆମ ଭିତରେ ଜ୍ଞାନ ଏବଂ ବୈରାଗ୍ୟର ଉତ୍ପନ୍ନ ହେବ ଏବଂ ଜ୍ଞାନ ବୈରାଗ୍ୟ ମିଶ୍ରିତ ଭକ୍ତି ଦ୍ୱାରା ଆମ ଜୀବନ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଜୀବନ ହୋଇପାରିବ। ଆମେ ପରମାତ୍ମାଙ୍କର ନିକଟତର ହୋଇପାରିବା, ପରମାତ୍ମାଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ କରିପାରିବା। ତେଣୁ ଯଥାର୍ଥ ରୂପେ ସବୁବେଳେ ଆମ ଜୀବନର ଲକ୍ଷ୍ୟ ସେ ପରମାତ୍ମା ପ୍ରାପ୍ତି ଏବଂ ତା ପାଇଁ ସାଧନ ହେଉଛି ଜ୍ଞାନ ବୈରାଗ୍ୟ ମିଶ୍ରିତ ଭକ୍ତି, ଅର୍ଥାତ୍ ସମର୍ପଣମୟ ଭାବନା। ପ୍ରତି ପଦକ୍ଷେପରେ ଈଶ୍ୱରଙ୍କ ପ୍ରତି ଆମ ମନରେ ପ୍ରେମ, ଶ୍ରଦ୍ଧା, ଭକ୍ତି ଜାଗୃତ ହେବା ଦରକାର।
ॐ ନମଃ ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣୀ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଏହାପରେ ତୃତୀୟ ଅଧ୍ୟାୟରେ ଭଗବାନଙ୍କର ଅବତାର ବିଷୟରେ ବିସ୍ତାର ରୂପେ ବର୍ଣ୍ଣନା କରାଯାଇଛି।
ବାସ୍ତବରେ ଏ ସଂସାରରେ ଭଗବାନଙ୍କର ଯେତେ ଅବତାର ବର୍ଣ୍ଣନା କରାଯାଇଥିଲେ ମଧ୍ୟ ସେ ହେଉଛନ୍ତି ବୀଜ ସ୍ୱରୂପ ପରମ ବ୍ରହ୍ମ। ତେଣୁ କୁହାଯାଇଛି, ଏ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେତେ ଅବତାର, ତାହାଙ୍କ ମୂଳ ବୀଜ ଜଗତେ ବ୍ରହ୍ମ ସେ ବୋଲାଇ। ତେଣୁ ପରମାତ୍ମା ହେଉଛନ୍ତି ବୀଜ ସ୍ୱରୂପ। ଏ ସୃଷ୍ଟି ଯଦି ଏକ ବିଶାଳ ବୃକ୍ଷ ହୁଏ, ତେବେ ସେ ହିଁ ହେଉଛନ୍ତି ଏହାର ବୀଜ ରୂପ ଏବଂ ସେ ହେଉଛନ୍ତି ପରମ ବ୍ରହ୍ମ। ଆମେ ସାଧାରଣତଃ ଶାସ୍ତ୍ର ପୁରାଣରେ ଆତ୍ମାଙ୍କୁ ବ୍ରହ୍ମ ଏବଂ ପରମାତ୍ମାଙ୍କୁ ପରମ ବ୍ରହ୍ମ ରୂପେ ବର୍ଣ୍ଣନା କରିଥାଉ। ତେଣୁ ସେ ହେଉଛନ୍ତି ବୀଜ ପରମ ବ୍ରହ୍ମ। କିନ୍ତୁ ଏଠାରେ ବିଭିନ୍ନ ପ୍ରକାର ଲୀଳା ରଚନା ପାଇଁ ଭଗବାନଙ୍କର ସମୟ ପ୍ରତି ସମୟ ଅବତାର ଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ତେଣୁ ସେଇ ବୀଜ ସ୍ୱରୂପ ପରମାତ୍ମା ପ୍ରଥମେ ଋଷି କୁମାର ରୂପରେ ଜନ୍ମଗ୍ରହଣ କଲେ। ପ୍ରଥମେ କୁମାର ରୂପେ ସେ ସୃଷ୍ଟି ସର୍ଜଇ ଉପଦେଶେ। ସନକ, ସନାତନ, ସନନ୍ଦନ, ସନତ କୁମାର ଚାରି ଋଷି କୁମାର ରୂପରେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ସାଧନା କରି ପ୍ରଥମେ ଏହି ସୃଷ୍ଟିର ପରମାତ୍ମାଙ୍କ ଅବତାର ରୂପ ନିଆଯାଇଛି। ସୃଷ୍ଟି ସର୍ଜନା ପାଇଁ ବ୍ରହ୍ମଚର୍ଯ୍ୟ ବ୍ରତର ଏକାନ୍ତ ଆବଶ୍ୟକତା ରହିଛି। ତେଣୁ ପରମାତ୍ମାଙ୍କର ଏଇ ଋଷି କୁମାର ରୂପରେ ବା କୁମାର ମୁନି ରୂପରେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ସ୍ଥାପନାକୁ ପ୍ରଥମ ଅବତାର ରୂପେ ଅବଧାରଣା କରାଯାଇଛି। ଦ୍ୱିତୀୟରେ ତାଙ୍କର ବରାହ ରୂପକୁ ବର୍ଣ୍ଣନା କରାଯାଇଛି। ପୂର୍ବେ ପ୍ରଳୟ କାଳ ଜଳେ ମହି ଯେ ଥିଲା ରସାତଳେ, ତତ୍କ୍ଷଣେ କୋଳ ରୂପ ଧରି ଦନ୍ତେ ତୋଳିଲେ ନରହରି। ଅର୍ଥାତ୍ ସୃଷ୍ଟି ଯେତେବେଳେ ପ୍ରଳୟ ଜଳରେ ନିମଗ୍ନ ହୋଇଯାଇଥିଲା, ପ୍ରଭୁ ବରାହ ରୂପରେ ତାକୁ ନିଜ ଦନ୍ତରେ ଉଦ୍ଧାର କରିଥିଲେ। ତୃତୀୟ ଋଷି ସର୍ଗେ ହରି ନାରଦ ରୂପେ ଅବତରୀ। ତେଣୁ ନାରଦ ମୁନି ରୂପରେ କର୍ମ ସିଦ୍ଧାନ୍ତର ଜ୍ଞାନ, ଅର୍ଥାତ୍ କର୍ମମୟ ଜୀବନ କ୍ଷେତ୍ରରେ ରହି କର୍ମ କରି ମଧ୍ୟ କିଭଳି ଆମେ କର୍ମ ବନ୍ଧନରୁ ମୁକ୍ତ ହୋଇପାରିବା, ଏ ଜ୍ଞାନ ପ୍ରଦାନ କରିଥିଲେ। ଚତୁର୍ଥେ ଧର୍ମ ପତ୍ନୀ ମୂର୍ତ୍ତି ଗର୍ଭୁ ହୋଇଲେ ଉତପତି, ସେ ରୂପେ ନର ନାରାୟଣ ସଞ୍ଚିଲେ ଧର୍ମ ଆଚରଣ। ନର ନାରାୟଣ ରୂପରେ କଠୋର ସାଧନା କରି ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ କ'ଣ ହେବା ଦରକାର ଏବଂ କିଭଳି ଆମେ ପରମାତ୍ମା ପ୍ରାପ୍ତି କରିପାରିବା, ଏ ଶିକ୍ଷା ଦିଆଯାଇଛି। ପଞ୍ଚମେ ସିଦ୍ଧ ଅବତାରେ ଜନ୍ମିଲେ କର୍ଦମର ଘରେ, ନାମ ଯେ କପିଳ ବୋଲାଇ ପିତା ମାତାଙ୍କୁ ଜ୍ଞାନ ଦେଇ। ପଞ୍ଚମ ଅବତାରରେ ଦେବହୂତି କର୍ଦମଙ୍କ ଗର୍ଭରୁ ପ୍ରଭୁ କପିଳ ମୁନି ରୂପେ ଜନ୍ମ ନେଇ ସାଂଖ୍ୟଶାସ୍ତ୍ର ରଚନା କଲେ ଏବଂ ମାତା ପିତାଙ୍କୁ ଏବଂ ସାରା ଜଗତକୁ ଜ୍ଞାନ ପ୍ରଦାନ କଲେ। ଷଷ୍ଠେ ସେ ଅତ୍ରିପୁତ୍ର ହୋଇ ଅନୁସୂୟାଙ୍କୁ ମାତା ପାଇ ଜନ୍ମିଲେ ଦତ୍ତାତ୍ରେୟ ରୂପେ ଅଳର୍କେ ଜ୍ଞାନ ଶାସ୍ତ୍ର କଳ୍ପେ। ଷଷ୍ଠ ଅବତାରରେ ଅତ୍ରିମୁନି ଏବଂ ଅନୁସୂୟାଙ୍କ ଗର୍ଭରୁ ଦତ୍ତାତ୍ରେୟ ରୂପେ ଜନ୍ମ ନେଲେ ଏବଂ ଜ୍ଞାନଶାସ୍ତ୍ର ରଚନା କରି ଅଳର୍କ ନାମକ ବ୍ରାହ୍ମଣକୁ ପ୍ରଦାନ କଲେ। ସପ୍ତମେ ଯଜ୍ଞ ରୂପ ଧରି ଆକୃତି ଗର୍ଭେ ଅବତରୀ। ସପ୍ତମରେ ଯଜ୍ଞ ରୂପକୁ ଧାରଣ କରି ଆକୃତି ମାଙ୍କ ଗର୍ଭରୁ ଜନ୍ମ ନେଇ ସ୍ୱୟଂଭବ ମନ୍ୱନ୍ତରକୁ ପାଳନ କଲେ ପ୍ରଜାପାଳନର ଧର୍ମ ଶିଖେଇଲେ। ଅଷ୍ଟମେ ନାଭି ଗୃହେ ଜାତ ଋଷଭ ମେରୁ ଦେବୀ ସୁତ, ଅତି କଠୋର ତପ କଲା, ଜ୍ଞାନୀଙ୍କୁ ପଥ ଦେଖାଇଲା। ଅଷ୍ଟମ ଅବତାରରେ ଋଷଭ ଦେବ ରୂପେ କଠୋର ତପସ୍ୟା କରି ଜ୍ଞାନୀମାନଙ୍କୁ ସତ୍ ମାର୍ଗ ପ୍ରଦର୍ଶନ କଲେ। ନବମେ ପୃଥ୍ୱୀ ରୂପ ଧରି ବଳି ଦୁହିଲେ ବସୁନ୍ଧରୀ। ନବମରେ ପୃଥ୍ୱୀ ରୂପ ଧରି ପୃଥିବୀ ରୂପୀ ଗାଈଠାରୁ ବିଭିନ୍ନ ପ୍ରକାର ଔଷଧ ଏବଂ ସଂସାର ପାଇଁ ଆବଶ୍ୟକୀୟ ଦ୍ରବ୍ୟକୁ ଦୋହନ କଲେ ଏବଂ ସମାଜର କଲ୍ୟାଣ କଲେ। ଦଶମେ ମତ୍ସ୍ୟ ରୂପ ହୋଇ ନାବେ ଔଷଧି ବୀଜ ବହି, ପ୍ରଳୟ ଜଳେ ବିହରିଲା, ରବି କୁମାରଙ୍କୁ ରଖିଲା। ତେଣୁ ମତ୍ସ୍ୟ ଅବତାରରେ, ଦଶମ ଅବତାରରେ ଧନ୍ୱନ୍ତରୀ ମନୁଙ୍କୁ ନାବରେ ବସାଇ ତାଙ୍କର ଜୀବନ ରକ୍ଷା କଲେ। ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର, ସେ ବିଭୁ କୂର୍ମ ରୂପ ହୋଇ ମନ୍ଦରଗିରି ପୃଷ୍ଠେ ବହି। ଅର୍ଥାତ୍ ଏକାଦଶ ଅବତାରରେ ସମୁଦ୍ର ମନ୍ଥନ ସମୟରେ ମନ୍ଦରଗିରିକୁ କଚ୍ଛପ ଅବତାରରେ ବା କୂର୍ମ ରୂପ ନେଇ ନିଜ ପିଠିରେ ବହନ କଲେ ଏବଂ ସମୁଦ୍ର ମନ୍ଥନର କାର୍ଯ୍ୟକୁ ସମାପନ କରାଇଲେ। ଦ୍ୱାଦଶ ସର୍ଗେ ବିଶ୍ୱକଳ୍ପେ ଜନ୍ମିଲେ ଧନ୍ୱନ୍ତରୀ ରୂପେ, ଅମୃତ କ୍ଷୀରାର୍ଣ୍ଣବୁ ଆଣି ଦେବଙ୍କୁ ପିଆଇଲେ ପୁଣି। ତେଣୁ ଦ୍ୱାଦଶ ଅବତାରରେ ଧନ୍ୱନ୍ତରୀ ରୂପ ନେଇ କ୍ଷୀରାର୍ଣ୍ଣବରୁ ଅମୃତ ଭାଣ୍ଡ ଆଣି ଦେବତାମାନଙ୍କୁ ପାନ କରାଇଲେ। ମୋହିନୀ ରୂପେ ତ୍ରୟୋଦଶେ ଅସୁର ମୋହେ କାମ ବସେ। ସମୁଦ୍ର ମନ୍ଥନରୁ ଆସିଥିବା ଅମୃତ ଭାଣ୍ଡକୁ ପାନ କରିବା ପାଇଁ ଅସୁରମାନେ ଯେତେବେଳେ ଆଗଭର ହୋଇଛନ୍ତି, ପ୍ରଭୁ ସେତେବେଳେ ମୋହିନୀ ରୂପ ନେଇ ସେମାନଙ୍କୁ ଆସକ୍ତ କରିଦେଇଛନ୍ତି ବା ସେମାନଙ୍କୁ କାମାସକ୍ତ କରିଦେଇଛନ୍ତି, ଯାହାଦ୍ୱାରା ସେମାନେ ଅମୃତ ପାନ ଠାରୁ ଦୂରେଇ ଯାଇଛନ୍ତି। ଚତୁର୍ଦ୍ଦଶ ଅବତାରରେ ଚତୁର୍ଦଶେ ନୃସିଂହ ବପୁ ବିଦାରେ ହିରଣ୍ୟ କଶ୍ୟପୁ। ଚତୁର୍ଦ୍ଦଶ ଅବତାରରେ ପ୍ରଭୁ ନୃସିଂହ ରୂପ ଧରି ଖମ୍ବରୁ ବାହାରି ଭକ୍ତ ପ୍ରହ୍ଲାଦର ରକ୍ଷା ପାଇଁ ଆଜି ହିରଣ୍ୟ କଶ୍ୟପର ବଧ କରିଛନ୍ତି। ବାମନ ରୂପେ ପଞ୍ଚଦଶେ ବଳିକୁ ଛଳିଲେ ବିଶ୍ୱାସେ। ପଞ୍ଚଦଶ ଅବତାରରେ ପ୍ରଭୁ ବ୍ରାହ୍ମଣ ରୂପ ନେଇ ଅତିଗର୍ବୀ ବଳିକୁ ତିନି ପାଦ ଭୂମି ବାଗି ତାକୁ ପାତାଳ ଗମନ କରାଇ ତାର ଗର୍ବଗଞ୍ଜନ କରିଥିଲେ। ଷୋଡ଼ଶ ଅବତାରେ ହରି ପରଶୁରାମ ରୂପ ଧରି। ଷୋଡ଼ଶ ଅବତାରରେ ପରଶୁରାମ ରୂପ ଧରି ବ୍ରାହ୍ମଣମାନଙ୍କର ରକ୍ଷା ନିମନ୍ତେ କ୍ଷତ୍ରିୟମାନଙ୍କୁ ନିଧନ କରି 21 ଥର ଏ ସୃଷ୍ଟିକୁ ନିକ୍ଷତ୍ରିୟ କରିଥିଲେ। ସପତଦଶେ ବେଦ ବ୍ୟାସ ଜନ୍ମିଲେ ପରାଶର ଅଂଶ, ନିଗମ ବୃକ୍ଷ ଥିଲା ଏକ ବିଚାରି କଲେ ଶତ ଶାଖ। ସପ୍ତଦଶ ଅବତାରରେ ପରାଶରଙ୍କ ଔରସରୁ ବ୍ୟାସଦେବ ରୂପେ ଜନ୍ମ ନେଇ ଏକ ବେଦକୁ ସାରା ସମାଜର କଲ୍ୟାଣ ପାଇଁ ଶତଶାଖାରେ ବିଭକ୍ତ କଲେ, ଅର୍ଥାତ୍ ଜ୍ଞାନକୁ ସରଳୀକୃତ କଲେ। ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ। ଅଷ୍ଟାଦଶ ଅବତାରରେ ସୂର୍ଯ୍ୟବଂଶରେ ଦଶରଥ ତନୟ ରୂପେ ପ୍ରଭୁ ଶ୍ରୀରାମଚନ୍ଦ୍ର ରୂପେ ଜନ୍ମ ନେଇ ସୀତାମାତାଙ୍କୁ ଉଦ୍ଧାର କରି ଲଙ୍କାଧିପତି ରାବଣକୁ ନିଧନ କଲେ। ଊନବିଂଶତି ବିଂଶେ ହରି ଯାଦବ ବଂଶେ ଅବତରୀ, କୃଷ୍ଣ ସ୍ୱରୂପେ ରାମ ତୁଲେ ଅବନୀ ଭାରା ଉଶ୍ୱାସିଲେ। ତେଣୁ ଊନବିଂଶ ଏବଂ ବିଂଶ ଅବତାରରେ ପ୍ରଭୁ କୃଷ୍ଣ ବଳରାମ ରୂପରେ ଯଦୁବଂଶରେ ଜନ୍ମ ନେଇ ସଂସାରରୁ ଅଧର୍ମକୁ ନାଶ କରି ଧର୍ମ ସ୍ଥାପନ କଲେ। ବୁଧ ସ୍ୱରୂପେ ଅବତାରେ ଜନ୍ମିବେ କିକଟ ନଗରେ। ତେଣୁ 21 ଅବତାରରେ ପ୍ରଭୁ ବୁଦ୍ଧ ରୂପରେ ଅବତାର ନେଇ ସଂସାରରେ ଶାନ୍ତି ସ୍ଥାପନ କଲେ। ସେ କାଳେ ବିଷ୍ଣୁ ଯଶ ଘରେ ଜନ୍ମିବେ କଳ୍କି ଅବତାରେ। କଳିଯୁଗରେ ଯେତେବେଳେ ଅତି ଧର୍ମର ଗ୍ଲାନି ହେଇଯିବ, ସେତେବେଳେ ପ୍ରଭୁ କଳ୍କି ଅବତାର ନେଇ ମ୍ଲେଚ୍ଛ ସଂହାର କରିବେ। ଏଇଭଳି 22ଟି ଅବତାର ବିଷୟରେ ଭାଗବତରେ ବର୍ଣ୍ଣନା କରାଯାଇଛି। କିନ୍ତୁ ସାଧାରଣତଃ ଲୋକମୁଖରେ ଆମେ ଭଗବାନଙ୍କର 24 ଅବତାର ବିଷୟରେ ବର୍ଣ୍ଣନା କରିଥାଉ। ତେଣୁ ହଂସ ଏବଂ ହୟଗ୍ରୀବ ଏଇ ଦୁଇଟି ଅବତାରକୁ ମଧ୍ୟ ଏଇଥିରେ ଯୁକ୍ତ କରାଯାଇ ବା ସମ୍ମିଶ୍ରଣ କରାଯାଇ ସର୍ବମୋଟ ଭଗବାନଙ୍କର 24 ଅବତାର ରୂପ ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ଆଜି ତ ଆମେ ଜାଣିଲେ 24 ଅବତାର ବିଷୟରେ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା ୟାର ବାସ୍ତବିକ ସାରତତ୍ତ୍ୱ କ'ଣ ଏବଂ ଅବତାରବାଦର ସାରାଂଶ ବିଷୟରେ। ଓମ୍ ଶାନ୍ତି।